ଭଦ୍ରକରେ ଋଣ ମଞ୍ଜୁର କରାଇଦେବା ନାଁରେ ଠକେଇ। ଋଣ ପ୍ରତିଶ୍ରୁତି ଦେଇ ଏକ ଫାଇନାନ୍ସ କମ୍ପାନୀ ମହିଳା ଗୋଷ୍ଠୀଙ୍କୁ ଠକିଥିବା ନେଇ ଥାନା ସମ୍ମୁଖରେ ବିକ୍ଷୋଭ କରିଛନ୍ତି ମହିଳା। ଭଦ୍ରକ ସହରର ଅପର୍ତିବିନ୍ଧାରେ ଥିବା ଏହି ଫାଇନାନ୍ସ କମ୍ପାନୀ କଲେଇ ପଞ୍ଚାୟତର ଅନେକ ମହିଳା ଗୋଷ୍ଠୀଙ୍କୁ ଋଣ କରାଇଦେବା ବାହାନାରେ ସେମାନଙ୍କଠାରୁ ଆଗୁଆ ଲକ୍ଷାଧିକ ଟଙ୍କା ଜମା ନେଇଥିଲେ। ପାଖାପାଖି 1.5 ଲକ୍ଷ ଟଙ୍କା ଜମା ନେବା ପରେ କମ୍ପାନୀର ଅଧିକାରୀମାନେ ଆଉ ଧରାଛୁଆଁ ଦେଉନଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଏହି ଫାଇନାନ୍ସ ସଂସ୍ଥା ଅପର୍ତିବିନ୍ଧାରେ ଏକ ଭଡ଼ା ଘରେ କେଜିଏଫ୍ସି ମାଇକ୍ରୋ ଫାଇନାନ୍ସ ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସ ନାଁରେ ହୋର୍ଡିଂ ଲଗାଯାଇଥିବା ବେଳେ ଏଠାରେ କାର୍ଯ୍ୟରତ କିଛି କର୍ମଚାରୀ ଲୋନ୍ ଦେବାକୁ କହି ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସଂସ୍ଥା ପକ୍ଷରୁ ଲକ୍ଷେ ଟଙ୍କା ଲୋନ୍ ପାଇଁ ପ୍ରଥମେ 3200 ଡିପୋଜିଟ୍ କରିବାକୁ ପଡ଼ିବ ବୋଲି କୁହାଯାଇଥିଲା, ଯାହାକୁ ନେଇ ଅନେକ ମହିଳା ଏବଂ ପୁରୁଷ ଗ୍ରୁପ୍ ହୋଇ ସମ୍ପୃକ୍ତ ସଂସ୍ଥାରେ ଆବଶ୍ୟକୀୟ ଲୋନ୍ ଅର୍ଥ ଅନୁସାରେ ଟଙ୍କା ଡିପୋଜିଟ୍ କରିଥିଲେ। ଗୋଟିଏ ଗୋଟିଏ ଗ୍ରୁପ୍ର ସଦସ୍ୟ ଏଠାରେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରିଥିବା ଅଭିଯୋଗ ହେଉଛି। ଟଙ୍କା ଡିପୋଜିଟ୍ କରିବାର କିଛି ଦିନ ପରେ ଏବଂ ଦିନ ପରେ ଦିନ ଗଡ଼ି ଚାଲିଥିଲେ ବି ସଂସ୍ଥା ପକ୍ଷରୁ ଲୋନ୍ ଦିଆଯାଇ ନଥିବା ଅଭିଯୋଗ ହୋଇଛି। ଏପରିକି ଗତକାଲି ଅଫିସ ବନ୍ଦ କରି କର୍ମଚାରୀମାନେ ଛୁ ମାରିଥିବା ଲୋନ୍ ଆଶାୟୀମାନେ ଅଭିଯୋଗ କରିଛନ୍ତି।
ଆଜି କ୍ୟାସ୍ ଦେବ, ଆରଡି ଖୋଲା ହେଇଯିବ। 5 ଦିନ କି 2 ଦିନ ଭିତରେ ତୁମେ ପଇସା ପାଇଯିବ, ତୁମ ଆକାଉଣ୍ଟକୁ ଚାଲିଯିବ, ଆକାଉଣ୍ଟକୁ ଚାଲିଯିବ। ହଁ, ତାଲା ପଡ଼ୁଛି। କାଲି ସାର୍ କହିନୁ ଆମେ ଯିମୁ, କହିଲେ ଆମ ମା ଅପରେସନ୍ ହେଉଛି ଆଜି, କାଲି ଯାଇପାରିବୁନୁ, କାଲି ଆସିବେ କ୍ୟାସ୍ ନେଇଯିବେ। ହଁ, ହେଡ଼୍ ଅଫିସକି ଯାଉଛୁ, ପଇସାଟା ତୁମର ଷ୍ଟାଫ୍ ଲାଗିଛି, ହେଇପାରୁନାହିଁ ଏତେ ଆମାଉଣ୍ଟ, ତ କାଲି ଆସିକି ଅଫିସରୁ ନେଇଯିବେ। କାଲି ସକାଳୁ ପୁରୁ ଆସିକି ଛୁଆ ପିଲା ସଂସାର ଛାଡ଼ିକି ବସିଛୁ ଏତେ ପର୍ଯ୍ୟନ୍ତ। ଏଇ ଯାଉଛୁ, ଅଧଘଣ୍ଟା ପରେ ଯାଉଛୁ, 10 ମିନିଟ୍ ପରେ ଯାଉଛୁ, ଏମିତି କହି କହି ରାତି 8ଟା ବାଜିଲାଣି।
ଚାହୁଁଛୁ ଆମେ କେମିତି ନ୍ୟାୟ ପାଇମୁ, ପଇସାଟା ପାଇମୁ, ଆମେ କେମିତି ସେ ଦୋଷୀକି ଦଣ୍ଡ ଦିଆଯାଉ।
କେତେଟା ଗ୍ରୁପ ଠାରୁ ଏଭଳିଆ ନେଇଯାଇଛନ୍ତି?
କେତେଟା, 10-12ଟା ଗ୍ରୁପ, ଆମ ଆଖି ଆଗରେ 10-12ଟା ଗ୍ରୁପ।
ଆଉ ଗୋଟେ ଗ୍ରୁପର ଏବଂ କେତେ ଟଙ୍କା ଲେଖା ନେଉଛନ୍ତି?
ମାନେ ଗୋଟେ ଗ୍ରୁପ ନୁହେଁ, ଜଣକା ଲକ୍ଷର 3200, ମାନେ କିଏ 10 ଲକ୍ଷ, କିଏ 6 ଲକ୍ଷ, କିଏ 5 ଲକ୍ଷ, ଏଇରକମର ନେଇକିରି ଜଣ ଜଣଙ୍କଠୁ ନେଇଛନ୍ତି। ଆମର ଲକ୍ଷେ, ଆମ ଗ୍ରୁପର ଲକ୍ଷେ 55, ଆଉ ଅନ୍ୟ ଗ୍ରୁପ ସେରକମର କେତେ ଲେଖା କ'ଣ ନେଇଛନ୍ତି।
ଭଦ୍ରକ ପ୍ରତିନିଧି ଦୀପ୍ତି ରଞ୍ଜନ ସାହୁ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଦୀପ୍ତି, ଯାହା ଆମେ ଶୁଣୁଥିଲେ ପ୍ରତିକ୍ରିୟାରେ ଯେ ଲୋନ୍ ଦେବାକୁ କହିଥିଲେ, ପଇସା ନେଇଗଲେ, ଏବେ ବର୍ତ୍ତମାନ ଧରାଛୁଆଁ ଦେଉନାହାନ୍ତି, ଅଫିସ ବନ୍ଦ କରି ଫେରାର।
ନିଶ୍ଚିତ ଭାବରେ କମଳାକାନ୍ତ, ଅପଡେଟ୍ ଦେବାକୁ ଚାହିଁବି। ଆପଣ ଜାଣିଛନ୍ତି ଯେହେତୁ ଏଇ ଯୋଉ ମହିଳା ଗୋଷ୍ଠୀଙ୍କୁ ଋଣ ଦେବା ନାଁ କହିକି ଯୋଉ ଠକେଇ ଅଭିଯୋଗ ଆସିଛି, ଇଏ ଅଭିଯୋଗ ହେବା ପରେ ଟାଉନ ଥାନାର ଯୋଉ ଅଧିକାରୀ ରହିଛନ୍ତି, ସମ୍ପୃକ୍ତ ଯୋଉ ଠିକା ଯୋଉ ଫାଇନାନ୍ସ କମ୍ପାନୀର ଯୋଉ ମ୍ୟାନେଜର ଅଛନ୍ତି, ବର୍ତ୍ତମାନ ମ୍ୟାନେଜରକୁ ଉଭୟ ଯୋଉ କମ୍ପାନୀ ମ୍ୟାନେଜରକୁ ଅଭିଯୋଗ କରିଛନ୍ତି, ସେଇ ମ୍ୟାନେଜରକୁ ଉଠେଇବା ସହିତ ଥାନାକୁ ଆଣିଛନ୍ତି ଏବଂ ଯୋଉମାନେ ଅଭିଯୋଗ କରିଥିଲେ ମହିଳା ଗୋଷ୍ଠୀ ମାନେ ଯୋଉ ଋଣ ଦେବା ନାଁରେ, ସେମାନଙ୍କୁ ମଧ୍ୟ ଡକାଯାଇଛି। ବର୍ତ୍ତମାନ ଉଭୟ ଟାଉନ ଥାନାରେ ଉଭୟଙ୍କ ସହିତ ଆଲୋଚନା କରାଯାଉଛି, ଯାହା ଅପଡେଟ୍ ଅଛି। କିନ୍ତୁ ଏଇ ଯୋଉ 1.5 ଲକ୍ଷ ଟଙ୍କା ଋଣ ଦେବା ନାଁ କହିକି ଯୋଉ ନେଇଛନ୍ତି, ପାଖାପାଖି ତାଙ୍କୁ ଯୋଉ ଋଣ ଦେବେ 10 ଲକ୍ଷରୁ 10 ଲକ୍ଷ, କାହାକୁ 5 ଲକ୍ଷ, ଏଇଭଳିଆ ଯୋଉ ଋଣ ଦେବେ, ତାକୁ ନେଇ କୋଉଠି ନା କୋଉଠି ଯେତେବେଳେ ଭଣ୍ଡେଇଥିଲେ 8ରୁ 10 ଦିନ, 10 ଦିନରୁ 15 ଦିନ, ଯାହାଫଳରେ କି ମହିଳାମାନେ ସନ୍ଦେହ ପ୍ରକାଶ କରିଥିଲେ ଯେହେତୁ ଇଏ କମ୍ପାନୀ ଠକ ମାରିବେ ବୋଲି। ଯାହାଫଳରେ କି ଗତକାଲି ଯେତେବେଳେ ଋଣ ମାନେ ଟଙ୍କା ଦେବା ପାଇଁ ଆସିଥିଲେ, କିନ୍ତୁ କୋଉଠି ନା କୋଉଠି ମହିଳାମାନଙ୍କୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସେଇଥିଲେ। କମ୍ପାନୀର ଯୋଉମାନେ ସବୁ କର୍ମଚାରୀ ଥିଲେ ସେମାନେ କେହି ଆସି ଦେଖା ନଥିଲା, ଯାହାଫଳରେ କି ସେମାନେ ଶେଷରେ ନିରୁପାୟ ହୋଇକି ଟାଉନ ଥାନାରେ ଅଧିକାରୀଙ୍କ ସହିତ ଦ୍ୱାରସ୍ଥ ହେଇଥିଲେ। ଏବଂ ଆଜି ଯାହା ବର୍ତ୍ତମାନ ସୁଦ୍ଧା ଆଲୋଚନା ଚାଲିଛି, ଯଦି ସମ୍ପୃକ୍ତ ମହିଳାମାନଙ୍କୁ ଯଦି ଟଙ୍କା ଯୋଉ ନେଇଥିଲେ, ଯୋଉ ବାବଦକୁ ଋଣ ଦେବା ବାବଦରେ ଯୋଉ ଆରଡି, ଯୋଉ ଡିପୋଜିଟ ଆରଡି କରିବା ପାଇଁ 3200 ଟଙ୍କା, ଯଦି ଟୋଟାଲ ତାଙ୍କ ପାଖରୁ ଯୋଉ ନିଆଯାଇଛି ଋଣ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରିଟର୍ନ ନ ଦିଆଯିବ, କୋଉଠି ନା କୋଉଠି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଆଇଆଇସି ଯାହା ସୂଚନା ଦେଇଛନ୍ତି। କମଳାକାନ୍ତ।
ନିହାତି ବହୁତ ଧନ୍ୟବାଦ। ଦୀପ୍ତି ରଞ୍ଜନ ସାହୁ ରହିଥିଲେ ଆମ ଭଦ୍ରକ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।